ପାରାଦୀପ ଟ୍ରକ ମାଲିକ ସଂଘ ସମ୍ମୁଖରେ 4ଦିନ ଧରି ଅନଶନ ଜାରି ରଖିଥିବା ପୂର୍ବତନ ସମ୍ପାଦକ ବିରଞ୍ଚି ନାରାୟଣ ପରିଡା ଅସୁସ୍ଥ ହୋଇପଡ଼ିବା ସହିତ 18 ବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଯାହାକୁ ନେଇ ପୂର୍ବତନ ସମ୍ପାଦକଙ୍କ ସହିତ ଧାରଣାରେ ବସିଥିବା ସାଥୀ ଟ୍ରକ ମାଲିକମାନେ ଧାରଣା ବଳବତ୍ତର ରଖିବା ନେଇ ସୂଚନା ଦେଇଛନ୍ତି। ସଂଘ କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଏବଂ ବେଆଇନ ବହିଷ୍କାର ଦାବିକୁ ନେଇ ପୂର୍ବତନ ସମ୍ପାଦକ ଆଲୋକ ପରିଡା ସଂଘ କାର୍ଯ୍ୟାଳୟ ସମ୍ମୁଖରେ 4ଦିନ ଧରି ଧାରଣାରେ ବସି ରହିଛନ୍ତି। ଆଲୋକ ଆଡମିନ୍ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସଂଘ ବିରୋଧୀ ପୋଷ୍ଟକୁ ନେଇ ପାରାଦୀପ ଟ୍ରକ ମାଲିକ ସଂଘ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ଆଲୋକ ଅସୁସ୍ଥ ହୋଇପଡ଼ିବା ପରେ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିବା ସହିତ ଆଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କ ସହିତ ଆଲୋଚନା କରିବା ସହିତ ଯଥାଶୀଘ୍ର ପ୍ରଶାସନିକ କ୍ଷେତ୍ରରେ ସାଙ୍ଗ ବିବାଦକୁ ନେଇ ଆଲୋଚନା ସହିତ ସମାଧାନର ରାସ୍ତା ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ଆଲୋକ ପରିଡା ଓ ସାଥୀ ଟ୍ରକ ମାଲିକମାନେ କହିଛନ୍ତି। ତେବେ ଯେପର୍ଯ୍ୟନ୍ତ ଆଲୋକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ସାଥୀ ଟ୍ରକ ମାଲିକମାନେ କହିଛନ୍ତି। ପାରାଦୀପରୁ ଟୁଲୁ ପରିଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ମୁଁ ଶ୍ରୀ ଶାରଦା ପ୍ରସନ୍ନ ରାଉତ, ପୂର୍ବତନ ଉପସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଦୀର୍ଘ 4 ଦିନ ହେଲା, 8 ତାରିଖରୁ ଅନଶନରେ ଆମର ଯିଏ ପୂର୍ବତନ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ପରିଡା ସେ ଷ୍ଟ୍ରାଇକ୍ କରିଥିଲେ। ତାର କାରଣ ହେଉଛି ମୁଖ୍ୟାଂଶ କଥା ଯେ ଯେତେବେଳେ ଦୁର୍ନୀତି ଆରମ୍ଭ ହେଲା, ସଂଘ ଗୋଟା ଆମ ସଂଘୀୟ ବ୍ୟବସ୍ଥା ଭିତରେ ଚାଲିବାର ଆବଶ୍ୟକତା ଅଛି। ଯେତେବେଳେ ସଂଘରେ କିଛି ଦୁର୍ନୀତି ଆରମ୍ଭ ହେଲା, ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଆମର ଦାୟିତ୍ୱ। କାରଣ ଆମ ପଛରେ କିଛି ଟ୍ରକ୍ ମାଲିକ ବନ୍ଧୁ ଆମ ଉପରେ ନିର୍ଭର କରିଛନ୍ତି, ଆମ କଥାରେ ନିର୍ଭର କରିଛନ୍ତି, ଆମକୁ ବିଗତ ଦିନରେ ମଧ୍ୟ ଭୋଟ ଦେଇଥିଲେ, ନିର୍ବାଚିତ।
ମୁଁ ପୂର୍ବତନ ସମ୍ପାଦକ, ସହ ସମ୍ପାଦକ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍। ମୋ ନାଁ ପ୍ରତାପ ଚନ୍ଦ୍ର ଦାସ। ଦେଖନ୍ତୁ, ଆମେ ଷ୍ଟ୍ରାଇକ୍ ପୂର୍ବରୁ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲୁ। ଏ ଯେଉଁ ସସ୍ପେଣ୍ଡ କରିଛନ୍ତି ପୂର୍ବତନ ସମ୍ପାଦକକୁ, ସେ ଗୋଟେ ଗ୍ରୁପରେ ଆଡ଼ମିନ୍ ଅଛନ୍ତି, ତା ଦେହରେ 300-400 ଜଣ ମାଲିକ ଅଛନ୍ତି। ଜଣେ ମାଲିକ ଏ ଯେଉଁ ସଂଘରେ ଯେଉଁ ଦୁର୍ନୀତି ହେଉଛି ତା ବାବଦରେ ମନ୍ତବ୍ୟ ଦେବାରୁ ସେଇ ଆଧାରରେ ସେ ସସ୍ପେଣ୍ଡ କରିଛନ୍ତି ତାଙ୍କ ଗାଡ଼ି।
ବିରଞ୍ଚି ନାରାୟଣ ପରିଡା, ପୂର୍ବତନ ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ ମାଲିକ ସଂଘ। ଦେଖନ୍ତୁ, ମାଲିକମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ନେଇ, ପାରାଦୀପ ଟ୍ରକ୍ ମାଲିକମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ଗୁଡ଼ିକ ନେଇକରି ଯେଉଁଭଳି ବର୍ତ୍ତମାନ ସଂଘ ଭିତରେ ଏବେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ମାଲିକଙ୍କୁ କିଭଳି ପ୍ରତାରିତ କରାହେଉଛି, ତାରି ପ୍ରତିବାଦରେ ଆମେ କିଛି ଦିନ, 4 ଦିନ ହେଲା ବସିଥିଲୁ ଏବଂ ପାଖାପାଖି ମୁଁ ଏକା ହିଁ ହଙ୍ଗର ଷ୍ଟ୍ରାଇକ୍ରେ ଥିଲି। ପାଖାପାଖି ଆଜି ଯେତେବେଳେ ଡକ୍ଟରଙ୍କର ଚେକଅପ୍ ପରେ ଯେଭଳି କିଛି ରିପୋର୍ଟ ଆମର ପ୍ରଶାସନ ସ୍ତରକୁ ଗଲା ପରେ ପ୍ରଶାସନ ସ୍ତର ଦ୍ୱାରା ଆଗଭର ହେଇଛି ଏବଂ ତାକୁ ମେଡ଼ିକାଲ ମଧ୍ୟ ଚେକଅପ୍ କରାଇଛି ଏବଂ ତା ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ ଏବେ ବି ଚାଲିଛି।